ସର୍ବପ୍ରଥମେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରିବା ସହିତ ସାରା ବିଶ୍ୱବାସୀଙ୍କ ପାଇଁ ଏକ ଆନନ୍ଦର ଏଭଳି ଏକ ଦିବ୍ୟ ମୁହୂର୍ତ୍ତ, ମହାପ୍ରଭୁ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟାରେ ସିଂହାସନରେ ବସିବେ। ଯେଉଁଭଳି ସେଦିନ ଲଙ୍କାରେ ମା ଜାନକୀଙ୍କୁ ଫେରାଇବା ପାଇଁ ଯେଉଁ ଦୀର୍ଘ 14 ବର୍ଷର ସଂଘର୍ଷ ସବୁର ଶେଷରେ ଅଯୋଧ୍ୟାକୁ ଫେରିଥିଲେ, ଏକ ଉତ୍ସବ ମୁଖର ପରିବେଶ ହେଇଥିଲା, ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା। ପୁଣି ସେଇଦିନ ଫେରିଆସିଛି ସମସ୍ତଙ୍କ ପାଇଁ, ସମସ୍ତ ବିଶ୍ୱବାସୀ, ସନାତନୀ ଧର୍ମୀ ସମସ୍ତ ଭକ୍ତମାନଙ୍କ ପାଇଁ ଏଭଳି ଏକ ଅଯୋଧ୍ୟା ନଗରୀ ଯେମିତି ରାମମୟ ହେଇ ଉଠିଛି, ସାରା ବିଶ୍ୱବୋଧ ସମସ୍ତଙ୍କ ପାଖରେ ରାମମୟ ଭାବ ଜାଗ୍ରତ ହେଇଛି। କେବଳ ଅଯୋଧ୍ୟା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ରାମ ନାମର ଏଭଳି ଅଫୁରନ୍ତ ଶକ୍ତି ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ କରିଛି। ସମସ୍ତଙ୍କୁ ପୁଣି ସେଇ ସନାତନ ମନ୍ତ୍ରରେ ଧ୍ୱନିରେ ପ୍ରକମ୍ପିତ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ମହାପ୍ରଭୁ ଆସୀନ ହେଲା ପରେ ରାଘବେନ୍ଦ୍ର ସରକାର ଯେଉଁଭଳି ରାମ ରାଜ୍ୟର ପରିକଳ୍ପନା ହେଇଥିଲା, ମହାପ୍ରଭୁ ରାମ ରାଜ୍ୟ ପ୍ରତିଷ୍ଠା କରି ସମସ୍ତଙ୍କୁ ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତି, କରୁଣାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇଥିଲେ, ସମସ୍ତଙ୍କୁ ଶାନ୍ତିରେ ରଖେଇଥିଲେ। ସେଇଭଳି ଆମେମାନେ ସମସ୍ତେ ଆଗାମୀ ଦିନରେ ମହାପ୍ରଭୁ ଗାଦି ଆସୀନ ହେଲା ପରେ, ରାମ ମନ୍ଦିରରେ ଭବ୍ୟ ପ୍ରତିଷ୍ଠା ଉତ୍ସବ ସରିଲା ପରେ, ମହାପ୍ରଭୁଙ୍କର ଆସୀନ ହେବା ପରେ ସାରା ବିଶ୍ୱ ଶାନ୍ତିରେ ରହିବ। ସାରା ବିଶ୍ୱକୁ ଏହି ବାର୍ତ୍ତା ଯିବ, ସାରା ବିଶ୍ୱବାସୀ ଦୈବୀ ଦୁର୍ବିପାକ ଠାରୁ ଆରମ୍ଭ କରି ଯେତେ ଆମେ ବର୍ତ୍ତମାନ ହିଂସା, ଦ୍ୱେଷ, ଯେଉଁ ସମସ୍ତ ଧ୍ୱଂସାଭିମୁଖୀ ଅବସ୍ଥା ତିଆରି ହେଇଛି, ସେଥିରୁ ମହାପ୍ରଭୁ ଆମକୁ ରକ୍ଷା କରିବେ। ସମଗ୍ର ବିଶ୍ୱବାସୀ ସୁଖ, ଶାନ୍ତି, ସ୍ୱଚ୍ଛନ୍ଦରେ ରହିବେ ଏବଂ ସମସ୍ତଙ୍କ ଭିତରେ ମୈତ୍ରୀ, ପ୍ରୀତି, ଶାନ୍ତିର ବାର୍ତ୍ତା ରହିବ। ଏହା ହିଁ ହେଉଛି ପ୍ରଭୁଙ୍କର ଗାଦି ଆସୀନ ହେଲା ପରେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ ବୋଲି ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ, ସମସ୍ତଙ୍କ ପାଖରେ ଆଶାବାଦୀ। ଠାକୁରଙ୍କର କୃପା ସମସ୍ତଙ୍କ ପାଖରେ ରହିବ ଏବଂ ସମସ୍ତେ ଅତି ଏକ ସୁଖମୟ ଜୀବନ ରାମ ରାଜ୍ୟରେ ସମସ୍ତେ ରହିବେ ଏବଂ ଅତି ମଙ୍ଗଳର ସହିତ ରହିବେ। କାହାରି ପାଖରେ ଦୁଃଖ ନଥିବ, କାହାରି ପାଖରେ ମନରେ ଟିକେ କଷ୍ଟ ବି ନଥିବ। ସେ ସମସ୍ତେ ଭାଇ ଭାଇ, ଯେକୌଣସି ସମ୍ପ୍ରଦାୟ ହେଉ, ଯେକୌଣସି ବିଭେଦତା ହେଉ, ସବୁଠାରୁ ଦୂରରେ ରହି ସମସ୍ତେ ରାମ ରାଜ୍ୟରେ ରହିବେ, ଅତ୍ୟନ୍ତ ଆନନ୍ଦରେ ରହିବେ, କଲ୍ୟାଣରେ ରହିବେ। ମହାପ୍ରଭୁଙ୍କ କୃପା, ରାଘବେନ୍ଦ୍ର ସରକାରଙ୍କର ସମସ୍ତଙ୍କ ପ୍ରତି ଅତୁଟ କଲ୍ୟାଣ ରହିଛି, କୃପା ରହିଛି, ସାରା ବିଶ୍ୱବାସୀ ସୁଖରେ ରହିବେ। ଏହା ହିଁ ହେଉଛି ମହାପ୍ରଭୁଙ୍କର କୃପା ଏବଂ ତାଙ୍କର ଆଶିଷ।